ଆଜି ଅନୁଷ୍ଠିତ ହେବ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ରଥପଥ ସବୁ ପ୍ରସ୍ତୁତ, ରଥ ଖୋଳାରେ ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ। ଚଳିତ ବର୍ଷ ରଥରେ ନୂଆ କରି ଲାଗିଲା ଘୋଡ଼ା, ଶୁଆ, ସାରଥୀ ଏବଂ ପାର୍ଶ୍ୱ ଦେବାଦେବୀ। ଆସନ୍ତାକାଲି ପବିତ୍ର ଶ୍ରୀରାମ ନବମୀ ଉତ୍ସବ ମୁଖର ପୁରଠୁ ପଲ୍ଲୀ। ରାମନଗରୀ ଅଯୋଧ୍ୟାରେ ବ୍ୟାପକ ପ୍ରସ୍ତୁତି। ଶ୍ରୀରାମ ଜନ୍ମଭୂମିରୁ ଆଜ୍ଞାମାଳ ଆସିବା ପରେ ଭଦ୍ରକ ଶ୍ରୀରାମ ମଣ୍ଡପରେ ଆରମ୍ଭ ହେଲା ମହାଯଜ୍ଞ କାର୍ଯ୍ୟକ୍ରମ। ବ୍ୟାପକ ପ୍ରସ୍ତୁତି। ସମ୍ବଲପୁରରେ ଫ୍ଲାଗମାର୍ଚ୍ଚ ସହିତ ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି କଲା ପୋଲିସ। ବାଲେଶ୍ୱର ନୀଳଗିରିରେ ଲୁଟେରାଙ୍କ ଆତଙ୍କରାଜ। ମୁଣ୍ଡରେ ବନ୍ଧୁକ ଓ ପାଟିରେ ଅଠା ମାରି ଲୁଟି ନେଲେ 40 ଲକ୍ଷର ଗହଣା ସହିତ 20 ଲକ୍ଷର ନଗଦ ଟଙ୍କା। ଲୁଟି ସାରି ବାହାରୁ ତାଲା ମାରି ଛୁ ମାରିଲେ 8 ଦୁର୍ବୃତ୍ତ। ପୋଲିସର ତନାଘନା। କଟକରୁ ନକଲି ଏଲ୍ପିଜି ଗ୍ୟାସ୍ କାରବାର ମାମଲାର ପର୍ଦ୍ଦାଫାଶ। ଖାଲି ସିଲିଣ୍ଡରରେ ପାଣି ଭର୍ତ୍ତି କରି ସିଲ୍ କରି ବିକ୍ରି ଅଭିଯୋଗ। ଗ୍ୟାସ୍ ଡେଲିଭରି କର୍ମଚାରୀ ଗିରଫ। ଗୋଟିଏ ଲୁନା, 10ଟି ସିଲିଣ୍ଡର ଜବତ। କଳିଙ୍ଗ ଗ୍ୟାସ୍ ଏଜେନ୍ସି ନାଁରେ ଲୋକଙ୍କୁ ରସିଦ ବି ଦେଉଥିଲା ଅଭିଯୁକ୍ତ। ବନ୍ଦେ ଭାରତକୁ 50 ଲକ୍ଷ ଟଙ୍କାର ଜରିମାନା। ଖାଦ୍ୟ ପରିବେଷଣ ସଂସ୍ଥା ଆଇଆର୍ସିଟିସି ଉପରେ ଲାଗିଲା 10 ଲକ୍ଷ ଟଙ୍କାର ଫାଇନ୍। ଖରାପ ଖାଦ୍ୟ ପରିବେଷଣର ଅଭିଯୋଗ ପରେ ଭାରତୀୟ ରେଳବାଇ କଠୋର କାର୍ଯ୍ୟାନୁଷ୍ଠାନ ନେଲା। ପାଟନା ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସରେ ନିମ୍ନମାନର ଖାଦ୍ୟ ପରିବେଷଣ ନେଇ ଅଭିଯୋଗ କରିଥିଲେ ଯାତ୍ରୀ। ବିରାମ ନୁହେଁ, ଆହୁରି ଗମ୍ଭୀର ରୂପ ନେଇପାରେ ମଧ୍ୟପ୍ରାଚ୍ୟର ଯୁଦ୍ଧ ସ୍ଥିତି। ଆମେରିକା ରଖିଥିବା ସର୍ତ୍ତକୁ ମୂଳେ ମୂଳେ ଖାରଜ କଲା ଇରାନ। ଟ୍ରମ୍ପଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କରିବା ସହିତ ଆମେରିକା ଆଗରେ ରଖିଲା 5 କଠୋର ସର୍ତ୍ତ। ନରସଂହାର ଉପରେ ରୋକ ସହିତ ଅଞ୍ଚଳରେ ସମ୍ପୂର୍ଣ୍ଣ ଯୁଦ୍ଧ ବିରାମ ଘୋଷଣା। ହର୍ମୁଜ ପ୍ରଣାଳୀରେ ଇରାନର ସାର୍ବଭୌମତ୍ୱ ଓ ନିୟନ୍ତ୍ରଣକୁ ଅନ୍ତର୍ଜାତୀୟ ମାନ୍ୟତା ଦାବି ନେଇ ସର୍ତ୍ତ ରଖିଲା ତେହେରାନ। ସେପଟେ ହ୍ୱାଇଟ୍ ହାଉସ୍ର ସର୍ତ୍ତ ନ ମାନିଲେ ତୀବ୍ର ଆକ୍ରମଣର ଚେତାବନୀ ଦେଲା ଆମେରିକା।